ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ହବ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ଦଶମ ଶ୍ରେଣୀର ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମୀକରଣର ସମାଧାନ। ମୁଁ ଏହାର ପ୍ରଥମ ଅଧ୍ୟାୟ ଦେଇଥିଲି ଯେ ସେଇ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମୀକରଣର ସମାଧାନର ଦୁଇଟି ଉପାୟ ଥିଲା, ଗୋଟେ ଥିଲା ହରଣ ପ୍ରକ୍ରିୟାରେ, ଗୋଟେ ଥିଲା ଗୁଣନ ପ୍ରକ୍ରିୟାରେ। ହରଣ ପ୍ରକ୍ରିୟାଟି ଅଲରେଡ଼ି ମୁଁ ପ୍ରଥମ ଫେଜ୍ରେ ଦେଇଦେଇଛି। ତ ଏ ଫେଜ୍ରେ ଦେବି ଗୁଣନ ପ୍ରକ୍ରିୟାରେ ସମୀକରଣର ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମୀକରଣର ସମାଧାନ। କିନ୍ତୁ ଏ ସମୀକରଣ ସମାଧାନ ପୂର୍ଣ୍ଣବର୍ଗ ପଦ୍ଧତିରେ ହେବ, କିନ୍ତୁ ଏଠି ଗୁଣନ କରି କରିବା। ତ ଏଇ ପଦ୍ଧତିର ନାଁ ହେଉଛି ଗୁଣନ କରିବା। ସାଧାରଣତଃ ଆମର ଯେଉଁ ଇକ୍ୱେସନଟି ଥିଲା ଦ୍ୱିଘାତୀ ସମୀକରଣର ସମୀକରଣଟି a x square plus bx plus c is equal to 0। ତ ଏଇଠାରେ x square ଯେ ସହଗ ସିଏ ହେଲା a, x ର ସହଗ ଯିଏ ହେଲା b, ବାକି ଯୋଉଟା ବଳିଲା ସେଟା ହେଲା c। ଯେତେବେଳେ ଆମେ ଗୁଣନ ପ୍ରକ୍ରିୟା କରୁଛେ, ହରଣ ପ୍ରକ୍ରିୟା କ'ଣ କରୁଥିଲେ ନା ଏ ଟିକୁ ଆମେ କାଟି ଦଉଥିଲେ, ଫଳରେ ଯେତିକି ରହୁଥିଲା x square ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିଲା। କିନ୍ତୁ ଏଠି a ଅଛି, ଆମେ ଏଠି କାଟିବାନି, ଏଠି ଆମେ କ'ଣ କରିବା ନା ଗୁଣନ କରିବା। ତେଣୁ ଗୁଣନ କଲେ ଆମେ କେତେ ଏଥିରେ ଗୁଣିଲେ ଏଇ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ। ତେଣୁ ପ୍ରତ୍ୟେକ ସଂଖ୍ୟାରେ ଯେତିକି ଥିବ ଆମେ ଏଠି କ'ଣ କରିବା ନା ଉଭୟ ପାର୍ଶ୍ୱରେ 4a, that implies 4a ଗୁଣନ କରାଯାଉ। 4a ଗୁଣିବା ଅର୍ଥାତ 4ଟି ହେଉଛି ଏକ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା, କାହାର ନା 2ର। A ହେଉଛି କ'ଣ ନା x square ସହଗଟି ଯିଏ ଥିବ ସେତିକି ଗୁଣିଦେଲେ ଏଇ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହେଇଯିବ। ଦେଖନ୍ତୁ କରୁଛି ମୁଁ, ଗୁଣିଲା ପରେ କେତେ ଆସୁଛି ନା 4a, ତେଣୁ ଏଇଟା ହେଲା 4a square x square ହେଇଗଲା, plus 4abx plus 4ab sorry 4ac is equal to 0। ଯେତେବେଳେ ଆମେ ଉଭୟ ପାର୍ଶ୍ୱରେ 4a ଗୁଣିଦେଲେ, ax square ରେ 4a ଗୁଣିଲେ କେତେ ହେଲା ନା 4a square x square, bx ରେ 4a ଗୁଣିଲେ 4abx plus c ରେ 4a ଗୁଣିଲେ 4ac is equal to 0। ଏତିକି କରିସାରିଲା ପରେ c ର ଉପାଦାନଟିକୁ ରାଇଟ୍ ସାଇଡ୍ କି ନେଇଯିବା। ତେଣୁ 4a square x square plus 4abx is equal to minus 4ac। ଏତିକି ପରେ ଏଇ ଗୋଟାକ ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଯାହାକୁ ଆମେ ଭାଙ୍ଗିବା ସୂତ୍ର ଅନୁସାରେ କ'ଣ ନା a either a plus b ର whole square, either a minus b ର whole square। ସେଟା କୋଉଠୁ ପାଇବା ନା ଏଇ ସଂକେତିକ ଚିହ୍ନ। ଏଇଟା ଯଦି ପ୍ଲସ୍ ରେ ଥିବ ଆମର ପଡ଼ିବ ସୂତ୍ର ହେଲା a plus b ର ହୋଲ୍ ସ୍କୋୟାର, ଯଦି ଏଇଟା ମାଇନସ୍ ରେ ଥିବ ଏଠି ଆମେ ପକେଇବା a minus b ର ହୋଲ୍ ସ୍କୋୟାର ସୂତ୍ର। ତ ଦେଖନ୍ତୁ ଏଇଟା କେତେ ଲେଖିବି, ଏଇଟା 4 2 ର ସ୍କୋୟାର, a square a ର ସ୍କୋୟାର x square x, ତେଣୁ 2ax ର ହୋଲ୍ ସ୍କୋୟାର ହେଇଗଲା। ଏଇଟା ହେଲା a ର ମୂଲ୍ୟ a square plus 2ab, 2 into a ର ମୂଲ୍ୟ କେତେ ନା 2ax into b ରେ କେତେ ପକେଇବି ଯାହାଦ୍ୱାରା କି କେତେ ଆସିବ ନା 4abx। ଦେଖନ୍ତୁ କେତେ ହେଇଗଲା, 2 ଦୁଗୁଣେ 4 ax ହେଇଗଲା। ଆମର bx ଦରକାର, ତେଣୁ 4 ଏଠି ମୂଲ୍ୟ ପକେଇବି, b ର ମୂଲ୍ୟ କେତେ ନା b ପଡ଼ିବ, ତେଣୁ ହେଇଯିବ 4abx। ଏ ମୂଲ୍ୟ ଏ ମୂଲ୍ୟ ସହିତ ସମାନ ଆସିବ, ତାହେଲେ ଜାଣିବେ ଯେ ଠିକ ଅଛି। ତେଣୁ ତାପରେ ପାଇଗଲା ପରେ a square plus 2ab, ତାପରେ ସୂତ୍ର କହୁଛି b ର ସ୍କୋୟାର, ଏଠି b ର ମୂଲ୍ୟ b ପଡ଼ିଥିବ, ଏଠି b square ପକେଇଲି, କିନ୍ତୁ ଏଇ ମୂଲ୍ୟଟି ଏପଟ ପାର୍ଶ୍ୱରେ ନଥିଲା। ଯଦି ମୁଁ ଏପଟ ପାର୍ଶ୍ୱରେ ଯୋଗ କରୁଛି ତାହେଲେ ମୋତେ ଉଭୟ ପାର୍ଶ୍ୱରେ ଯୋଗ କରିବାକୁ ପଡ଼ିବ। ତେଣୁ ସେପଟେ ବି ମୁଁ କେତେ କରିବି ନା b square minus 4ac, a b ସ୍କୋୟାରଟା ବି ଏପଟେ ଆଡ୍ କରିବି, ଏପଟେ ଆଡ୍ କରିବି, ତାମାନେ କୌଣସି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ହେଲା a square plus 2ab plus b square, ଏଇଟା ଏକ ସୂତ୍ର ପ୍ରୟୋଗ ପଡ଼ିଗଲା। ତେଣୁ ଏଇଟା a square plus 2ab plus b square ସୂତ୍ରଟି ପଡ଼ିଲା, ଏଇଟା ହେଲା କାହାର ନା a plus b ର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏଠି a plus b କିଏ ନା ଏଠି a ହେଉଛି 2x, ତେଣୁ 2ax plus b କେତେ ନା b, ତେଣୁ ପ୍ଲସ୍ b ର whole square, 2ax plus b ର ହୋଲ୍ ସ୍କୋୟାର is equal to ଏପଟେ କେତେ ପଡ଼ିଛି ନା b square minus 4ac। ଏପଟେ ଯେତେବେଳେ ସ୍କୋୟାର ଟି ଉଠେଇବା ସେପଟେ ହେଇଯିବ ଆଜ୍ଞା ରୁଟ୍ 2 ଓଭର, ତେଣୁ b square minus 4ac ର ରୁଟ୍ ଓଭର, ଏପଟେ ସ୍କୋୟାର ଉଠିଲା ଏପଟେ ହେଲା ରୁଟ୍ ଓଭର। ରୁଟ୍ ଓଭର ସାଇନ୍ ଉଠେଇଲେ ଆମେ ଦେବା ପ୍ଲସ୍ ମାଇନସ୍, Plus or minus b square minus 4ac ର ରୁଟ୍ ଓଭର ସାଇନ୍ ଉଠେଇଲା ପରେ ଆମର ଚିହ୍ନ ହେଇଯିବ ଦୁଇଟି, ଗୋଟେ ପ୍ଲସ୍ ରେ ଗୋଟେ ଆଗ ମାଇନସ୍। ତାପରେ ପ୍ଲସ୍ b ଟାକୁ ନେଇଗଲେ ସେପଟେ କେତେ ପଳେଇବ ନା minus b plus minus b square minus 4ac by 4ac ର root over. Then x is equal to minus b plus minus b square minus 4ac ର root over by ଏଟା ହେଲା x ର ମୂଲ୍ୟ। ଯେହେତୁ ଏଟା ଦ୍ଵିଘାତୀ ସମୀକରଣ, ଘାତ ସଂଖ୍ୟା 2 ଅଛି, ତେଣୁ ଏଠି ମୂଳଦ୍ୱୟଟା ବି ଦୁଇଟା ଆସିବ। ତେଣୁ ସେ ଦୁଇଟା ମୂଳ କିଏ କିଏ ଆସିବ ନା x ର ମୂଲ୍ୟ ଦୁଇଟା ଥିବା କେମିତି ଆଣିବା? ଗୋଟେ ପ୍ଲସ୍ ରେ ନେବା, ଗୋଟେ ହେଲା ମାଇନସ୍ ରେ। ତେଣୁ ପ୍ଲସ୍ ରେ ନେଲେ ଗୋଟେ ମୂଲ୍ୟ ଆସିବ, ମାଇନସ୍ ରେ ନେଲେ ଆଉ ଏକ ମୂଲ୍ୟ ଆସିବ। ତେଣୁ x ର ମୂଲ୍ୟ ଦୁଇଟି ନିର୍ଣ୍ଣୟ ହେବ। ତେଣୁ ଦୁଇଟି ସମୀକରଣ, ଗୋଟେ ସମୀକରଣ ସମାଧାନ ପାଇଁ ଆମେ ଦୁଇଟି ବାହାରିବା। ତେଣୁ x ର ମୂଲ୍ୟ ଦୁଇଟି ବାହାରିବ, ଗୋଟେ ହେଲା x is equal to minus b plus b square minus 4ac ର root over by 2a କିମ୍ବା x is equal to minus b minus b square minus 4ac ର root over by, ତ ଇଏ ଗୋଟେ ମୂଲ୍ୟ, ଇଏ ଗୋଟେ ମୂଲ୍ୟ, ତେଣୁ ଦୁଇଟି ମୂଲ୍ୟ ବାହାରିବ। ତ ଏଇ ପ୍ରଣାଳୀଟା ହେଉଛି କ'ଣ ନା ଏଥିରେ ଆମେ 4a ଗୁଣୁଥିବାରୁ ଏଇଟା ହେଲା ଗୁଣନ ପ୍ରକ୍ରିୟା ବା ଗୁଣନ ଦ୍ୱାରା ସମାଧାନ କଲେ। ସେଇଟା ଥିଲା ହରଣ ପ୍ରକ୍ରିୟା, ସେଠି ଆମେ ହରଣ କରି କରୁଥିଲେ। ତେଣୁ ଇଏ ଗୁଣନ ପ୍ରକ୍ରିୟା, ସେଇଟା ଥିଲା ହରଣ ପ୍ରକ୍ରିୟା। ଦୁଇଟି ଯାକ ପ୍ରକ୍ରିୟା ଏ ପୂର୍ଣ୍ଣବର୍ଗ ପ୍ରଣାଳୀ ପାଇଁ ପ୍ରଯୁଜ୍ୟ ଅଟେ। ତେଣୁ ଏ ପୂର୍ଣ୍ଣବର୍ଗରେ ସମାଧାନ କଲାବେଳେ ଆମେ ଯଦି ଗୁଣନ ପ୍ରକ୍ରିୟା କରିପାରିବା ନଚେତ ହରଣ ପ୍ରକ୍ରିୟା କରିପାରିବା, ଯେକୌଣସି ପ୍ରକ୍ରିୟାରେ ସମାଧାନ କରି ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ଏଇଟାକୁ ଟିକେ ବୁଝେଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଇପାରୁଛି, ଟିକେ ଭଲସେ ଦେଖନ୍ତୁ। ମନେକର ମୁଁ ଗୋଟେ ମନ ଇଚ୍ଛା ଏକ ସମୀକରଣ ନେଉଛି। ସମୀକରଣଟି ହେଉଛି ମନେକର 2x square minus 3x plus 6 is equal to 0। ମୁଁ ଏଠି ମନ ଇଚ୍ଛା ସମୀକରଣଟି ନେଇଛି, ତେଣୁ ସମୀକରଣଟି ସମାଧାନ ହେଇପାରେ। ଦେଖନ୍ତୁ କେମିତି। ଏଠାରେ a is equal to କେତେ ନା x square ସହଜ ହେଲା a, b ହେଲା କେତେ ନା minus 3, c ହେଲା କେତେ ନା 6। ତାହେଲେ ପ୍ରଥମ ଷ୍ଟେପ ଥିଲା ଯେ ଉଭୟ ପାର୍ଶ୍ୱରେ ଆମେ କେତେ ଗୁଣିବା ନା 4a। ତେଣୁ ଉଭୟ ପାର୍ଶ୍ୱରେ 4a, that implies 4 into a ର ମୂଲ୍ୟ କେତେ ଅଛି 2 is equal to 8 ଗୁଣାଯାଉ। ସମୀକରଣର ଉଭୟ ପାର୍ଶ୍ୱରେ ଆମେ କେତେ ଗୁଣିବା ନା 8 ଗୁଣିବା। 4a ଏଇ ଜାଗାରେ କେତେ ଅଛି ବାହାରିଛି 2, ତେଣୁ 4 2 ହେଲା 8 ବା 4 ଦୁଣେ 8। 8 ଗୁଣିଲେ କିପରି ହେବ ନା 2x square minus 3x plus 6 is equal to 8 ଗୁଣନ। ତ ଏଇଟା କେତେ ହେଇଗଲା? 8 ଦୁଣେ 16 x square minus 8 ତିରିକି 24x plus 8 16 48 is equal to 16। ସମାଧାନ ହେଇସାରିଲା ପରେ ଆମେ ତାପରେ କ'ଣ ଦ୍ୱିତୀୟ ଷ୍ଟେପରେ ନା c ର ମୂଲ୍ୟଟାକୁ ରାଇଟ୍ ସାଇଡ୍ ନେବା। ଷ୍ଟେପ୍ ଗୁଡ଼ିକ ଠିକ୍ ସେ ମନେ ରଖନ୍ତୁ, ତାହା ଦ୍ୱାରା କି ଆମେ ଠିକ୍ ସେ କରିପାରିବା। ପ୍ରଥମ ଷ୍ଟେପରେ ହେଲା 4a ଗୁଣିବା, ଗୁଣନ କରିସାରିଲା ପରେ c ର ମୂଲ୍ୟଟାକୁ ରାଇଟ୍ ସାଇଡ୍ ନେଇଯିବା। ଦ୍ୱିତୀୟ ଷ୍ଟେପ୍ ନେଇସାରିଲା ପରେ ବାମ ପାର୍ଶ୍ୱରେ ଯେଉଁ ମୂଲ୍ୟ ଗୁଡ଼ିକ ରହିଲା ତାକୁ ଆମେ ସୂତ୍ର ଅନୁସାରେ ସଜାଇବା। କହିଥିଲେ ଚିହ୍ନଟି ଯଦି ପ୍ଲସ୍ ଥିବ ତାହେଲେ a plus b ର ସ୍କୋୟାର, ଯଦି ମାଇନସ୍ ଥିବ ତାହେଲେ a minus b ର ସ୍କୋୟାର। ତେଣୁ ଏଠି ଚିହ୍ନଟି କ'ଣ ଅଛି ନା ମାଇନସ୍ ରେ, ତେଣୁ ଏଠି ପକେଇବା ସୂତ୍ର a minus b ର ହୋଲ୍ ସ୍କୋୟାର। ତ କିପରି ସଜେଇବା ଦେଖନ୍ତୁ, 16 ଟା କାହାର ସ୍କୋୟାର ନା 4 ର, 4x ର ହୋଲ୍ ସ୍କୋୟାର। ତେଣୁ a square minus 2ab, 2 into a ର ମୂଲ୍ୟ ହେଲା 4x, 4 ଦୁଗୁଣେ ହେଇଗଲା କେତେ 8x। କେତେ ଥିଲା ଏଠି 24, ତାହେଲେ b ଜାଗାରେ ମୁଁ କେତେ ଗୁଣିବି 3, 2 ଚଉକ 8, ତିରିକି 24x ହେଇଗଲା। ତାହେଲେ କିନ୍ତୁ b ର ମୂଲ୍ୟ ଏଠି କେତେ ପଇଲା 3, ତେଣୁ ମୁଁ ଏଠି ପ୍ଲସ୍ 3 ର ସ୍କୋୟାର ଗୋଟେ ଆଡ୍ କରିବି। ଯଦି ଏପଟ ପାର୍ଶ୍ୱରେ ଆଡ୍ କଲି ତାହେଲେ ସେପଟ ପାର୍ଶ୍ୱରେ ବି ଆଡ୍ କରିବି, କାରଣ ଏ ମୂଲ୍ୟଟି ନଥିଲା। ତେଣୁ 3 ର ସ୍କୋୟାର ମାଇନସ୍ 40। କେତେ ହେଇଗଲା ଏଇଟା ଆଜ୍ଞା? 4x minus 3 ର a minus b ର whole square, 4x minus 3 ର whole square is equal to 3 ର ସ୍କୋୟାର ହେଲା 9 minus 48। ତେଣୁ 4x minus 3 ର whole square is equal to ହେଇଗଲା କେତେ ମାଇନସ୍ 39। ଯେହେତୁ ଏଇଟା ମାଇନସ୍ ରେ ଅଛି ତେଣୁ ଦେଖିନ୍ତୁ ଏଠି 4x plus minus 3 is equal to minus 39 ର root over। ଏଇଟା ମୁଁ ସମାଧାନ କରୁଛି। ତ ଏଠି ମୁଁ କ'ଣ କହିଥିଲି, ଯଦି ଆସିପାରେ ନ ଆସିପାରେ, ଯେହେତୁ ଏଇଟା ମାଇନସ୍ ଅଛି ସମୀକରଣର ସମାଧାନ ସମ୍ଭବ ସହଜରେ ହେବନି।
ତେଣୁ 4x minus 3 is equal to plus minus minus 39 ର root over ସେପରି ରହିଯିବ। ତାପରେ 4x is equal to minus 3 ଟା plus 3 minus minus 39 ର root over, then x is equal to minus 3 plus minus minus 39 ର root over by 4। ତ ସେଇଠି ଆମେ ବାହାର କରିବା। ଏଠି ପ୍ଲସ୍ ମାଇନସ୍ ଆସିସାରିଲା ପରେ ଆମର ଦୁଇଟି ଉପାଦାନ ବାହାରିବ, x ର ଦୁଇଟା, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଏ ମଝି ସଂଖ୍ୟାଟି ନେଇ। କିନ୍ତୁ ଏଠି ସମାଧାନଟା ନ ଆସିବାର କାରଣ ହେଉଛି ଯେ ମୁଁ ଏଠି ମନେକର ଗୋଟେ ମନ ଇଚ୍ଛା ସଂଖ୍ୟାଟି ନେଇଥିଲି, ଯେଉଁ ସଂଖ୍ୟାଟିରେ ୟାର ମୂଲ୍ୟଟି ଏକ ନିର୍ଦ୍ଦିଷ୍ଟ ବର୍ଗମୂଳ ଆସିପାରୁ ନାହିଁ। ଆପଣଙ୍କର ବହିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଥିବେ ସେଥିରେ ନିହାତି ରୂପେ ବର୍ଗମୂଳ ଆସିପାରିବ। ତ ଏଠି ସମାଧାନ ଦେବେ, ମନେକର x is equal to କେତେ? Minus 3 plus minus 39 root over by 4, କିମ୍ବା ଗୋଟେ ହେଲା x is equal to minus 3 minus minus 39 ର root over by, ଏଇ ଦୁଇଟି ହେଲା ସମୀକରଣର ସମାଧାନ। ତ ଏଇ ସମୀକରଣ ସମାଧାନକୁ ଆମେ ଦେଇକି ଲେଖି ଦେଇପାରିବା, ଅତଏବ ତାର ନିର୍ଣ୍ଣୟ ସମାଧାନ ହେଉଛି, ନିର୍ଣ୍ଣୟ ସମାଧାନ ଦ୍ୱୟ x is equal to କେତେ? Minus 3 plus 39 minus 39 root over by 4 or x is equal to by ଏମିତି ଲେଖିପାରିବା। ତ ଇଏ ଥିଲା ସମୀକରଣର ସମାଧାନ, ଦ୍ୱିଘାତୀ ସମୀକରଣର ସମାଧାନ ପୂର୍ଣ୍ଣବର୍ଗ ପ୍ରଣାଳୀରେ। କିନ୍ତୁ ପ୍ରକ୍ରିୟାଟି ଥିଲା କି ଗୁଣନ କରିବା, ଗୁଣନ କରିକି ପୂର୍ଣ୍ଣବର୍ଗ ପ୍ରକ୍ରିୟା ପ୍ରକାଶ କରିପାରିବା। ୟା ପୂର୍ବଟି ଥିଲା ହରଣ ପ୍ରକ୍ରିୟା, ଏଠି ଥିଲା ଗୁଣନ। ଯଦି କୋଶ୍ଚିନ୍ କରନ୍ତୁ ଏଇ ପୂର୍ଣ୍ଣବର୍ଗ ସମାଧାନ, ଯଦି କିଛି ଡାଉଟ୍ ହୁଏ ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।